ପୁରୀ ଜିଲ୍ଲା କଣାସ ବ୍ଲକ କଣାସ ପଞ୍ଚାୟତ ସମିତି ସଭାଗୃହରେ ଚଳିତ ମାସ 12 ତାରିଖରେ ଅନୁଷ୍ଠିତ ହୋଇଥିଲା ଅଭିଯୋଗ ଶୁଣାଣି ବୈଠକ। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ତାଙ୍କ ସହ ଉପଜିଲ୍ଲାପାଳ ଗୋପୀନାଥ କଅଁର, ପ୍ରକଳ୍ପ ନିର୍ଦ୍ଦେଶକ ପ୍ରିୟରଞ୍ଜନ ପୃଷ୍ଟି, ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ବିଡିଓ ନାରାୟଣ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରଭାତୀ ରାଉତ, ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ଗ୍ରିଭାନ୍ସ ଅଫିସର ଆଶୁତୋଷ ଦେ, କଣାସ ଥାନା ଆଇଆଇସି ରାକେଶ କୁମାର ତ୍ରିପାଠୀ, ଗଡ଼ିଶାବଦା ଥାନା ସହ ଇନ୍ସପେକ୍ଟର ଜେପି ଦାସ, ଜିଲ୍ଲାର ବିଭିନ୍ନ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା। 300ରୁ ଉର୍ଦ୍ଧ୍ୱ ଅଭିଯୋଗକାରୀ ଦିବା 10ଟାରୁ 1ଟା ଯାଏ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ। ଜିଲ୍ଲାପାଳ 92 ଜଣଙ୍କଠାରୁ ଅଭିଯୋଗ ଗ୍ରହଣ କରିବା ପରେ ହଠାତ୍ ପ୍ରକୋଷ୍ଠ ଛାଡ଼ି ଚାଲିଯାଇଥିବାରୁ ଅବଶିଷ୍ଟ ଅଭିଯୋଗକାରୀ ଜିଲ୍ଲାପାଳଙ୍କୁ ଭେଟି ନ ପାରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ଯିବାବେଳେ ଅବଶିଷ୍ଟ ଅଭିଯୋଗକାରୀଙ୍କର ଅଭିଯୋଗପତ୍ର ଗ୍ରହଣ କରି ସମାଧାନ କରିବାକୁ ବିଡିଓଙ୍କୁ କହିଥିଲେ। ଦେଇପୁର ଗ୍ରାମର ଜଣେ ଅଭିଯୋଗକାରିଣୀଙ୍କ ସ୍ୱାମୀଙ୍କୁ 3 ମାସରୁ ଉର୍ଦ୍ଧ୍ୱ ହେବ ହତ୍ୟା କରାଯାଇଥିଲା। ଆସାମୀମାନଙ୍କୁ ଗିରଫ କରାଯାଇ ନଥିବା ଅଭିଯୋଗ ନେଇ ସେ ନିଜର ଛୁଆକୁ ବାପଘର ନୟାଗଡ଼ରୁ ଆସି ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଶୁଣାଇଥିଲେ। ପୁରୀ ଜିଲ୍ଲାପାଳ ଅଭିଯୋଗକୁ ଶୁଣି ଏସ୍ପି ମୁଖ୍ୟ ଆସାମୀକୁ ଧରିବାକୁ ଉଦ୍ୟମ କରୁଛନ୍ତି ବୋଲି ଜଣାଇ ତାଙ୍କୁ ରେଡ୍କ୍ରସରୁ 20,000 ଟଙ୍କା ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ସ୍ୱାମୀକି ଆଜିକି 3 ମାସ ହେଲା ମାରି ସାରିଲେଣି। ମୋ ସ୍ୱାମୀ ଘରେ ଶୋଇଥିଲା ଅବସ୍ଥାରେ ଥିଲି। ମୋ ସାମନ୍ତରାୟ ସମସ୍ତେ ମିଶିକି ମୋ ସ୍ୱାମୀକି ମାରିଦେଲେ। ବର୍ତ୍ତମାନ 3 ମାସ ହେଲା ଆସାମୀକି କେବେ ହେଲେ ବିନ୍ଦାସରେ ବୁଲୁଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପାଖକୁ ଗଲି, ଏମଏଲଏ ଭାଇଙ୍କ ସହିତ ଦେଖା କଲି। ମୋ ଘର ଦେଇପୁର, ମୋ ଜିଲ୍ଲା, ମୋ ଘର ହେଉଛି ଦେଇପୁର।
ହତ୍ୟାର ଶିକାର ହୋଇଥିବା ଦେଇପୁର ସମୀର ପଲେଇଙ୍କର ହତ୍ୟାକାରୀଙ୍କ ଉପରେ ପୋଲିସର ନଜର ରହିଛି ଏବଂ ଅଭିଯୋଗ କରିଥିବା ତାଙ୍କ ପତ୍ନୀ ଟିକିନା ପଲେଇଙ୍କୁ ନ୍ୟାୟ ଦିଆଯିବ ବୋଲି ଜିଲ୍ଲାପାଳଙ୍କ ଦୃଢ଼ ପ୍ରତିଶ୍ରୁତି ରହିଛି। ତ୍ରିଲୋଚନପୁର ସରପଞ୍ଚଙ୍କ ସ୍ୱାମୀ ଗୁଣନିଧି ପାତ୍ର କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଅଭିଯୋଗ କରିଥିଲେ। ଗଣମାଧ୍ୟମ ଜରିଆରେ କଣାସ ବ୍ଲକର ଅଫିସରମାନଙ୍କର ଅନିୟମିତତା ଓ ମନମୁଖୀ କାର୍ଯ୍ୟ ସମେତ ପଚରା ଯାଇଥିବା 5ଟି ପ୍ରଶ୍ନର ଉତ୍ତର ରଖିଥିଲେ ପୁରୀ ଜିଲ୍ଲାପାଳ।
ସାର୍, ଅନେକ କାର୍ଯ୍ୟାଳୟରେ ବର୍ତ୍ତମାନ କଣାସ ବ୍ଲକର ଯେଉଁମାନେ କାର୍ଯ୍ୟରତ ଅଧିକାରୀମାନେ ଅଛନ୍ତି, ପ୍ରାୟ ସମୟ ଆବସେଣ୍ଟ ରହୁଛନ୍ତି ଏବଂ କିଏ କ'ଣ କେଉଁ ବିଭାଗରେ କାର୍ଯ୍ୟ କରୁଛି ତାହା ବି ମଧ୍ୟ ଜାଣି ହେଉନି। ନା ବ୍ଲକ କାର୍ଯ୍ୟାଳୟ ମଧ୍ୟ ନେମ୍ ପ୍ଲେଟ୍ର ଅଭାବ ଅଛି, ଲେଖାଯାଇଛି ନା କୌଣସି ଅଧିକାରୀକୁ ପରିଚୟ ପାଇପାରୁଛି।
ନା ତ ଡେଫିନେଟଲି ସେ ତ ସରକାରର ତା ଉପରେ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଅଛି। ଯଦି କୌଣସି ସେମିତି ସ୍ପେସିଫିକ୍ ଇନଷ୍ଟାନ୍ସ ଆମ ନଜରକୁ ଆସିବ, ଡେଫିନେଟଲି ଆମେ ଏନକ୍ୱାରି କରିକି ଆକ୍ସନ୍ ନେବୁ।
ସେହିପରି ଦୟାନିଧି ସୁରକ୍ଷା ଅଭିଯାନ ପକ୍ଷରୁ ଅଶୋକ ପ୍ରଧାନ, ସୁକାନ୍ତ ସାମନ୍ତରାୟ, କିଷାନ ପଟ୍ଟନାୟକ, ଭାସ୍କର ବଳିୟାର ସିଂ, ସଚିକାନ୍ତ ପ୍ରଧାନ, ସତ୍ୟଭାନୁ ପ୍ରଧାନ ପ୍ରମୁଖ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦୟାନିଧି ସୁରକ୍ଷା ଉପରେ ପ୍ରଦାନ କରିଥିବା ଦାବିପତ୍ର ଉପରେ ପୁରୀ ଜିଲ୍ଲାପାଳ ଉତ୍ତର ରଖିଥିଲେ। ଦୟାନିଧି ସୁରକ୍ଷା ପାଇଁ ଏକ ମାଷ୍ଟର ପ୍ଲାନ୍ କରାଯାଇଛି ଓ ତାହା ତୁରନ୍ତ କାର୍ଯ୍ୟକାରୀ ହେବ।
ରୁରାଲ ହାଉସିଂର ଗ୍ରିଭାନ୍ସ ଥିଲା। ଯେହେତୁ ବିଗତ ଦିନରେ କିଛି ଟାର୍ଗେଟ୍ ଆସିଥିଲା, ତ ଲୋକ ତ ବାକି ଯେଉଁମାନେ ବି ଉପମାନେ ବେନିଫିସିଆରୀ ନିଜକୁ ଏଲିଜିବଲ୍ ଭାବିଛନ୍ତି, ସମସ୍ତେ ଆଜି ଉପସ୍ଥିତ ଥିଲେ ମୁଖ୍ୟତଃ। ତତ୍ସହିତ ଅନ୍ୟ ବିଭାଗର ବି, ଇରିଗେସନ୍ କୁହନ୍ତୁ, ଆରଡି କୁହନ୍ତୁ, ଆମର ବିଏସ୍ଏସ୍ ଭତ୍ତା କୁହନ୍ତୁ କିମ୍ବା ରାସନ କାର୍ଡ଼, ମୁଖ୍ୟତଃ ଏ ବିଷୟରେ ହିଁ ଥିଲା। ଏବଂ ତତ୍ସହିତ ଯାହା ବି ସମସ୍ତ ବିଭାଗ ମଜୁଦ ଥିଲେ ଏବଂ ଯେଉଁ ଲୋକଙ୍କର ଯେଉଁ ବିଭିନ୍ନ ଗ୍ରିଭାନ୍ସ ଗୁଡ଼ିକ ଥିଲା, କିଛି ସ୍ପଟରେ ସମାଧାନ ମଧ୍ୟ ହେଲା ଏବଂ ବାକି ସମ୍ପୃକ୍ତ ଅଧିକାରୀଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ତାକୁ ତଦାରଖ କରିକି ତାକୁ ଡିସ୍ପୋଜ କରିବେ।
ସାର୍, ଅନେକ ବନ୍ୟା ଯେଉଁ ଆସିଛି, ବନ୍ୟାରେ ଅନେକ ଫସଲ କ୍ଷତିଗ୍ରସ୍ତ ହୋଇଛି, ଚାଷ ଜମି, ସାର୍, ତା
ଆମର ପୂର୍ବରୁ ବି ଲାଷ୍ଟ ୱିକ୍ ଯେଉଁ ଆମର କିଛି ସବମର୍ଜ ହେଇଥିଲା, ତ ତା ଉପରେ ଆମର ଜଏଣ୍ଟ ଟିମ୍ ଯେଉଁ ଆମର ଅଛି ରେଭିନ୍ୟୁ ଏବଂ ଏଗ୍ରିକଲଚର ଏବଂ ସମସ୍ତ ଆଲାଇଡ୍ ବିଭାଗର, ତାକୁ ପରିଦର୍ଶନ ମଧ୍ୟ କରିଥିଲେ। ଏବଂ ଏବେ ବି ଯେଉଁ ପାଣିଟି ଆସିଛି, ଆମର କୌଣସି ଜନବସ୍ତିକୁ ପାଣି ଆସିନାହିଁ। ଆଉ କଣାସ ତ ଆପଣ ଜାଣିଥିବେ ଲୋ ଲାଇଂ ଏରିଆ ଅଛି, ତ ଆମର ଯେଉଁ କିଛି ମୁଁ କହିବି ଲ୍ୟାଣ୍ଡ, ଆମର ଏଗ୍ରିକଲଚର ଲ୍ୟାଣ୍ଡ କିମ୍ବା ଫାଲୋ ଲ୍ୟାଣ୍ଡରେ ପାଣି ଯେଉଁ କିଛି ମାଡ଼ିଛି, ଆଜି ମଧ୍ୟ କନସର୍ଣ୍ଣ ରେଭିନ୍ୟୁ ଅଫିସିଆଲ୍ସ ଏବଂ ଏଗ୍ରିକଲଚର ଏବଂ ଆଲାଇଡ୍ ଡିପାର୍ଟମେଣ୍ଟସର ଅଧିକାରୀ ତାକୁ ମିଳିତ ଭାବରେ କ୍ଷେତ୍ର ପରିଦର୍ଶନ କରିବେ ଏବଂ ୱାନ୍ସ ଯାହା ପାଣି ପଶି ଆସିଛି, ସେଇଟା ରିସିଡ୍ କଲା ପରେ, ମାନେ ସେ ପାଣିଟି ସେଇଠୁ ଡ୍ରାଏ ହେଇଗଲା ପରେ ଆସେସମେଣ୍ଟ କରାଯିବ, ଯଦି କୌଣସି ତା ଉପରେ ଷ୍ଟାଣ୍ଡିଂ କ୍ରପ୍ ଥିଲା କିମ୍ବା କୌଣସି ଚାଷ ହେଇଥିଲା ଏବଂ ତା ପାଇଁ କ୍ଷତିପୂରଣ ଯାହା ରିପୋର୍ଟରେ ବାହାରିବ ତାକୁ ଦିଆଯିବ। ମୁଁ ଯେମିତି କହିଲି, ଆମେ ତ ସ୍ୱତନ୍ତ୍ର ଗୋଟେ କରିହେବନି। ଦୟା ନଦୀ ବି ଏକ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ ଅଛି, ତ ତା ଉପରେ ମୁଁ ଯାହା କହିଲି, ଯେମିତି ଦୟା ନଦୀର ଯେମିତି ସଂରକ୍ଷଣ ଏବଂ ତା ଦେହରେ ପଶି ଆସୁଥିବା ଆମର ଯାହା ୱେଷ୍ଟ ମେଟେରିଆଲ ତାକୁ କେମିତି ପ୍ରୋସେସ୍ କରାଯିବ, ତା ଉପରେ ଅଲରେଡ଼ି ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ପ୍ରସ୍ତୁତ ହେଇଛି କାର୍ଯ୍ୟକ୍ରମ। ୱାଟକୋ ତରଫରୁ ସେ କାର୍ଯ୍ୟଟି କରାଯାଉଛି। ଜମି ଅଧିଗ୍ରହଣ ହେବା ପାଇଁ ଚିହ୍ନଟ ମଧ୍ୟ ହେଇଛି, ତ ସେ କାର୍ଯ୍ୟଟି ଆଗାମୀ ଦିନରେ ସରକାର ଅନୁମୋଦନ ହେଇଛି, ତାକୁ ଆଗକୁ ନିଆଯିବ। ତତ୍ସହିତ ଆଗାମୀ ଦିନରେ ଆମେ ବି କ୍ଷେତ୍ର ପରିଦର୍ଶନ କରିବୁ। ଆଉ କିଛି ବି ଅଭିଯୋଗ ରହିଛି ଦୟା ନଦୀର ସଂରକ୍ଷଣ ପାଇଁ, ତ ସେ ଦିଗରେ ଆମେ କ୍ଷେତ୍ର ପରିଦର୍ଶନ କରିକି ଆଲୋଚନା କରିକି ଯାହା ଆବଶ୍ୟକ ବିଭିନ୍ନ ବିଭାଗର ଉପସ୍ଥିତିରେ ସେ କ୍ଷେତ୍ର ପରିଦର୍ଶନ କରିବୁ ଏବଂ ଯାହା ଆବଶ୍ୟକ ପଦକ୍ଷେପ ନେବୁ।
ଏହି ଅଭିଯୋଗ ଶୁଣାଣି ଶିବିରରେ ମୁଖ୍ୟତଃ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ନୂତନ ରାସନ କାର୍ଡ଼ ଯୋଗାଣ, ରାସନ କାର୍ଡ଼ରେ ନୂଆ ନାମ ସଂଯୋଗୀକରଣ ସମ୍ପର୍କିତ ଅଭିଯୋଗ ଅଧିକ ଥିଲା ବୋଲି ଜଣାପଡ଼ିଛି। କଣାସରୁ ମାନସ ମାର୍ଥାଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।
ଥିଲେ ମୁଖ୍ୟତଃ ଆମର ରୁରାଲ ହାଉସିଂର ଗ୍ରିଭାନ୍ସ ଥିଲା। ଯେହେତୁ ବିଗତ ଦିନରେ କିଛି ଟାର୍ଗେଟ୍ ଆସିଥିଲା, ତ ଲୋକ ତ ବାକି ଯେଉଁମାନେ ବି ଉପମାନେ ବେନିଫିସିଆରୀ ନିଜକୁ ଏଲିଜିବଲ୍ ଭାବିଛନ୍ତି, ସମସ୍ତେ ଆଜି ଉପସ୍ଥିତ ଥିଲେ ମୁଖ୍ୟତଃ। ତତ୍ସହିତ ଅନ୍ୟ ବିଭାଗର ବି ଇରିଗେସନ୍ କୁହନ୍ତୁ, RD କୁହନ୍ତୁ, ଆମର BSS ଭତ୍ତା କୁହନ୍ତୁ କିମ୍ବା ରାସନ କାର୍ଡ଼, ମୁଖ୍ୟତଃ ଏ ବିଷୟରେ ହିଁ ଥିଲା। ଏବଂ ତତ୍ସହିତ ଯାହା ବି ସମସ୍ତ ବିଭାଗ ମଜୁଦ ଥିଲେ ଏବଂ ଯେଉଁ ଲୋକଙ୍କର ଯେଉଁ ବିଭିନ୍ନ ଗ୍ରିଭାନ୍ସ ଗୁଡ଼ିକ ଥିଲା, କିଛି ସ୍ପଟରେ ସମାଧାନ ମଧ୍ୟ ହେଲା ଏବଂ ବାକି ସମ୍ପୃକ୍ତ ଅଧିକାରୀଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ତାକୁ ତଦାରଖ କରିକି ତାକୁ ଡିସ୍ପୋଜ୍ କରିବେ।